ଫିଟୁଛି ପୋଲିସ ଏସ୍ଆଇ ପରୀକ୍ଷାର ଦୁର୍ନୀତି। ବନ୍ଧା ହେଲେ ଶଙ୍କରଙ୍କ ଘନିଷ୍ଠ ସୁରେଶ। ଦିଲ୍ଲୀରେ ଶଙ୍କରଙ୍କୁ ଲୁଚାଇ ରଖିଥିଲେ, ବ୍ରହ୍ମପୁର ଜେଲରେ କାଟିଲା ରାତି। ବର୍ତ୍ତମାନ ସୁଦ୍ଧା 124 ଜଣ ଗିରଫ। ହଁ ଆଜ୍ଞା, ଧୀରେ ଧୀରେ ଫିଟୁଛି ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ମାମଲାର ଗୁମର। ଜଣଙ୍କ ପରେ ଜଣଙ୍କୁ ବାନ୍ଧୁଛି ପୋଲିସ। ପୁରା ଠକେଇରେ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ କୁହାଯାଉଥିବା ବେଳେ ଏବେ ସିନ୍କୁ ଆସିଛି ସୁରେଶ ନାୟକଙ୍କ ନାଁ। ଏହାପରେ ପୋଲିସ ଏସ୍ଆଇ ସ୍କାମ୍ର ଯୋଜନାବଦ୍ଧ କାହାଣୀ ଓ ଏହା ପଛର ଗୁମର ଧୀରେ ଧୀରେ ଫିଟୁଛି। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସହ ଲଗାତାର ସମ୍ପର୍କରେ ରହୁଥିଲେ ସୁରେଶ ନାୟକ। ଏମିତିକି ନୂଆଦିଲ୍ଲୀ କାଲକାଜି ସ୍ଥିତ ନିଜ କମ୍ପାନୀର ଗେଷ୍ଟ ହାଉସ୍ରେ ଶଙ୍କରକୁ ଲୁଚାଇ ରଖିଥିଲେ। ଶଙ୍କର ଗିରଫ ହେବା ପରେ ପୋଲିସ ନଜରରେ ଆସିଥିଲେ ସୁରେଶ ନାୟକ। ହେଲେ ଏହାକୁ ଏଡ଼ାଇବାକୁ ଖସିଯିବାକୁ ବସିଥିଲେ ସୁରେଶ, ହେଲେ ଖସି ପାରିନଥିଲେ। ଆଉ ଉଭୟଙ୍କ ମଧ୍ୟରେ କନେକ୍ସନ ଥିବା ନେଇ ସ୍ପଷ୍ଟ ହୋଇଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। ଏସବୁ ଭିତରେ ବ୍ରହ୍ମପୁର ଜେଲରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କ ପ୍ରଥମ ରାତି କଟାଇବା ପରେ ଆଜି ରିମାଣ୍ଡ ଆବେଦନ ଉପରେ ହେବ ଶୁଣାଣି। ଦୁଇ ଅଭିଯୁକ୍ତଙ୍କୁ ହେଫାଜତକୁ ଆଣି ଅଧିକ ଖୋଳତାଡ଼ ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସୋମବାର crime branch silicon take private ଲିମିଟେଡ୍ର ନିର୍ଦ୍ଦେଶକ ସୁରେଶ ନାୟକଙ୍କୁ ଗିରଫ କରିଥିଲା। ସୁରେଶକୁ ଆଇଟିଆଇ ପକ୍ଷରୁ ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ବେଳେ ସେ ବେଆଇନ ଭାବେ ଏହି ଟେଣ୍ଡରକୁ ପଞ୍ଚସଫ୍ଟକୁ ହସ୍ତାନ୍ତର କରିଥିଲା, ଯାହାଫଳରେ ତାଙ୍କୁ ବାନ୍ଧିଛି ପୋଲିସ। ତେବେ ସିଲିକନ୍ ମୁଖ୍ୟ ସୁରେଶ ନାୟକ ସିଲିକନ୍କୁ ଏହି କାମ ମିଳିବା ପରେ ସେ ଏହି ଟେଣ୍ଡର ଆଉ କାହାକୁ ଦେଇପାରିବେ ନାହିଁ ବୋଲି ସର୍ତ୍ତାବଳୀରେ ଉଲ୍ଲେଖ ଥିଲା। କିନ୍ତୁ ସିଲିକନ୍ ଗୋପନୀୟ ଭାବେ ଏହି ଟେଣ୍ଡରର କିଛି ଅଂଶ ପଞ୍ଚ ସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍କୁ ହସ୍ତାନ୍ତର କରିଥିଲା। ଏସବୁ ଉପରେ ଅଧିକ ତଥ୍ୟ ହାସଲ କରିବାକୁ କସରତ କରୁଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆର୍ବି ଦ୍ୱାରା ପ୍ରସ୍ତୁତ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା 124 ଜଣଙ୍କୁ ଗିରଫ କରିସାରିଲାଣି। Bureau report, Odisha news now.